ଓଡ଼ିଶା ଓକିଲ ମହାସଂଘର ଦାବି ପୂରଣ ଖୁସିରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟର ସମସ୍ତ ଓକିଲ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛି ଓକିଲ ସଂଘ। ଅନେକ ଦିନରୁ ଓକିଲ କଲ୍ୟାଣ ପାଣ୍ଠିକୁ 5 କୋଟି ଟଙ୍କା ବୃଦ୍ଧି କରିବା ପାଇଁ ଦାବି କରାଯାଉଥିବା ବେଳେ ରାଜ୍ୟ ସରକାର ଏହି ଦାବିକୁ ପୂରଣ କରିଛନ୍ତି। ସେହିପରି ରାଜ୍ୟରେ ଆଇନ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବାର ସ୍ୱପ୍ନ ମଧ୍ୟ ମୁଖ୍ୟମନ୍ତ୍ରୀ ପୂରଣ କରିଥିବା କହିଛନ୍ତି ଓକିଲ ସଂଘ। ଏହି ଖୁସିରେ ରାଜ୍ୟର ସମସ୍ତ ଓକିଲ ସଂଘର ସଦସ୍ୟମାନେ ନବୀନ ନିବାସକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ପାଠପଢ଼ା କୋର୍ସରେ ପ୍ରାକ୍ଟିସ୍ କରୁଥିବା ଜୁନିୟର ଆଇନଜୀବୀଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ନେଇଛନ୍ତି ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା। ସାରା ଆଇନଜୀବୀ, 55,000 ଆଇନଜୀବୀ ଏହାଦ୍ୱାରା ସହାୟତା ପାଇବେ ବାର କାଉନସିଲ ତରଫରୁ। ତେଣୁ ମୁଁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ସଭାପତି ହିସାବରେ ଏବଂ ଏଣ୍ଟାୟାର ଆଇନଜୀବୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ଓଡ଼ିଶା ହାଇକୋର୍ଟ ଯେହେତୁ କଟକରେ ଅଛି, ତେବେ କଟକର ଆଖପାଖ ଅଞ୍ଚଳରେ ଭଲ ଭିତ୍ତିଭୂମିରେ କେମିତି ନିର୍ମାଣ ହେଇପାରିବ, ଆମ ମଧୁସୂଦନ ଆଇନ ମହାବିଦ୍ୟାଳୟରେ ମଧ୍ୟ କିଛି ଜମି ଅଛି, ସେଇ ଜମିରେ ଯଦି ହେଇପାରିଲା ଭଲ କଥା। ଯଦି ଭିତ୍ତିଭୂମିର ଅଭାବ ଦେଖାଗଲା, ତେବେ ରାଜ୍ୟ ସରକାରଙ୍କ ତରଫରୁ ଭିତ୍ତିଭୂମି ଯୋଗାଇ ଦିଆଯିବ କଟକ ଆଖପାଖରେ। ଆମେ।